ଦେଖ ତାର ନାଠିଟା ଟେକୁଛି ନା ନାହିଁ।
ସେଟା ନାଡ଼ିବେ ମୂର୍ଖ।
ଓହୋ, ନାଡି, ମୁଁ ନାଠିଟା ଟେକୁଛି।
ଗୌରବାବୁ, ପାଣି ଟିକେ ଦେଲେ କଣ ହେଇଛି?
ଆଜ୍ଞା। ପାଣି।
ଦୀନବନ୍ଧୁ ବାବୁ,
ଗୋଟେ ବୋଲି କାକା। ଆରେ ମୋ କାକାକୁ ଦଉନ।
ଦେଉଛି ପରା।
କଣ ଏମିତି ସବୁ ଦିଅନ୍ତି?
ନେ ନେ।
ଆରେ ଆଶ୍ଚର୍ଯ୍ୟ କଥା, ଗୌରବାବୁ, ତମେ ଦୀନବନ୍ଧୁକୁ ପାଣି ଦେବା କଥା, ତମେ ପିଉଛ ମାନେ?
ଆଜ୍ଞା, ସିଏ ବଞ୍ଚିଗଲା ଦେଖନ୍ତୁ।
ଆରେ
ହଁ।
ଆଶ୍ଚର୍ଯ୍ୟ କଥା। ଆରେ ତମେ ପାଣି ପିଇଲ, ଦୀନବନ୍ଧୁ ବାବୁ ତମେ ଚେତା ପାଇଲ ମାନେ?
ହଁ। ଆଉ?
ତମ ଦି ଜଣଙ୍କର କଣ ହେଇଛି?
କଣ୍ଡିସନ ଅଛି।
କଣ୍ଡିସନ ଅଛି ଆଜ୍ଞା।
ଆଉ?
ହଁ।
ଏକ ଆତ୍ମା।
ହଁ।
ତା ଆତ୍ମା ଯା, ମୋ ଆତ୍ମା ସେ।
ଠିକ।
ଆଚ୍ଛା।
ଠିକ ନା ନାଇଁ?
ଠିକ ଭାଇ।
ୟାର ବାପା ଯେ ମୋର ବାପା ସିଏ।
ହଁ। ଆଉ ବାପଟା ବାପ ହବନି ନା?
ୟାର ମା ଯେ ମୋର ମା ସିଏ।
ହଁ। ବେଶ।
ୟାର ଶ୍ୱଶୁର ଯେ ମୋର ଶ୍ୱଶୁର ସିଏ।
ହଁ। ଆଉ ଗୋଟେ ଆତ୍ମା ଆଉ।
ଇଏ ଶାଶୁ ଯେ ମୋର ଶାଶୁ ସିଏ।
ବେଶ। ହଁ।
ୟା ଶାଳୀ ଯେ ମୋର ଶାଳୀ ସିଏ।
ହଁ। ହଁ।
ୟା ସ୍ତ୍ରୀ ଯେ ମୋ ସ୍ତ୍ରୀ ସିଏ।
ହଁ।
ଏ ମୂର୍ଖ ଦେଖିବେ। ଏଇ ଏଇ, ଗୋଟାଏ ସ୍ତ୍ରୀ କଣ ଦି ଜଣଙ୍କର ହବ କି ଭାଇ?
ମୋର ସ୍ତ୍ରୀ ତ ସ୍ତ୍ରୀ ହେଇଯିବ, ଏଇଥିପାଇଁ ଡେଲି ନୁଙ୍ଗ ହଉଛି ଯାଇକି।
ଏଇ ଆସ।
ଏଟା ଲୁଗା ଦେଖ। ହଁ, ତାକୁ ଧରା।
ଆସ ଆସ ଆସ। ତମ ଦି ଜଣଙ୍କର ଗୋଟାଏ ସ୍ତ୍ରୀ ହବ କି ମୂର୍ଖ ମାନେ?
ନାଇଁ ତ।
ଏଇ ଆସ।
ହଁ, ଦେଖିବାକୁ ନା ସେଠି ଯିବା।
ବସ ବସ। ହଁ, ଲକ୍ଷ୍ୟ କରିବେ ମୋର ଧୀମନ୍ତ ମଣ୍ଡଳୀ ସାହିତ୍ୟ ସୁଧୀ ସମାଜ, ଆଜି ଆପଣମାନଙ୍କ ସମ୍ମୁଖରେ ସୁପରିଚିତା ଗାୟିକା ମା ମହାରଣା ଝିଅ ଦଣ୍ଡାୟମାନ ହୋଇ ସୁନ୍ଦର କଥାବସ୍ତୁଟି ଆଜ୍ଞା ପରିବେଷଣ କରିବା ପାଇଁ ଯାଉଛି ଲୋ ମା। ସର୍ବପ୍ରଥମେ ଭକ୍ତି, ତାପରେ ଗତି, ତାପରେ ମୁକ୍ତି, ତାପରେ ଯାଇ ଶାନ୍ତି। ପ୍ରଭୁଙ୍କର ପୂଜାର୍ଚ୍ଚନା ହେଇଛି, ତାଙ୍କ ନିକଟ ଭକ୍ତି ସଙ୍ଗୀତଟି ଆଜ୍ଞା ସମର୍ପଣ କରି ବିଷୟବସ୍ତୁ ଉପରକୁ ଯିବା। ହଉ।
ଆଚ୍ଛା, ପଣା ସଙ୍କରାନ୍ତି ଉପଲକ୍ଷେ ଆମର ଚୈତି ପର୍ବ ପାଳନ ହଉଛି କୋଉଠି?
ଘଟଗାଁ।
ସେଇଟା ମୁଁ
ତାହେଲେ ସେଇ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନ ଗାଇବି।
ହଁ, ଗାଇଯା ମା।
ହଉଛି ନା?
ପୁରା ପୁରା।
ହେ ମହୁରିଆ, ହେ ମହୁରିଆ, ହେ ବଜା ମହୁରି ବଜା।
ବାପରେ! ଓ ଛେଲି ଟୁଣ୍ଡି।
ହେ ମହୁରିଆ, ମହୁରିଆ, ହେ ବଜା ମହୁରି ବଜା।
ବାରେ ଚିକିଣି ଟୁଣ୍ଡି।
ଟିକେ ଶୁଣି ଯା ଆଗ।
ଆଉ ଘଟଗାଁରେ କେମିତି ହଉଛି ଆଗରେ ଜାଣିଛ?
ହଉଛି ହଉଛି।
ଯାଇଥିଲ ନା? ଯାଇଥିଲ?
ଚାଲିଛି ପର୍ବ।
ଆରେ ଚଇତେ ଫୁଟିଲା ମଲ୍ଲି, ଆରେ ଚଇତେ ଫୁଟିଲା ମଲ୍ଲି, ଆରେ ମହୁରି ବାଜୁଛି ଏ ଘଟଗାଁରେ ଲୋ। ଆରେ ମହୁରି ବାଜୁଛି ଏ ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ହେ ମହୁରିଆ,
ମହୁରିଆ ବଜା, ମହୁରି ବଜା।
ହେ ମହୁରିଆ, ଚଇତେ ଫୁଟିଲା ମଲ୍ଲି।
ଏଇଟା ଉତ୍ତର ଦେଇଦେବ, ତାପରେ 100 ଟଙ୍କା ପୁରସ୍କାର ନେବ।
ହଉ।
ପଇସା ଧରିକି
ଫୁଟିଲା ମଲ୍ଲି।
ମୁଁ ଆଣିକି ଦେବି।
ଦଉଛି।
ଦେଇଦେବି, ସେ 100 ଟଙ୍କା ପଇସା ଉତ୍ତର ଦେଲେ ଯାଇକି ଦେବେ ବୋଲି କହୁଛନ୍ତି। ବଜା ହଉନି, କାହିଁ କିଛି କରୁନି, ବାଲେଶ୍ୱରିଆ ତାକୁ ଛାଡ଼ି ଦେଇଛନ୍ତି ବୋଲି କହୁଛନ୍ତି।
ଛାଡ଼ିବା ଛାଡ଼ିବା ଯେ।
ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଏ ଘଟଗାଁରେ
ମହୁଲ।
କିଛି କହୁନାହାନ୍ତି, କିଛି ଛାଡ଼ି ଦଉଛନ୍ତି ବୋଲି କହୁଛନ୍ତି। ବାଲେଶ୍ୱରିଆଟା ଆସିଛନ୍ତି, କିଛି ଛାଡ଼ି ଦଉଛନ୍ତି ବୋଲି କହୁଛନ୍ତି।
ଆରେ ପ୍ରଶ୍ନ ଦେବା ଯେ ପଛରେ ଦେବା ନାହିଁ ନା କଣ ଇନାରେ ଦେବ କି? ଦିଆଯିବ। ଯୁଆଡେ ଚାହିଁଲେ ଘଟଗାଁ ଭିଡ଼ଲ, ଯୁଆଡେ ଏଇ ରଙ୍ଗ ଲଗେଇ ଦିଶୁଛି, ରଙ୍ଗ ଲଗେଇ ଦିଶୁଛି, ରଙ୍ଗ ଲଗେଇ।
ତମେ ଟିକେ ସାଙ୍ଗ କର।
ବୋଲି ମହୁରିଆ ବଜା, ମହୁରି ବଜା, ବଜା ମହୁରି ବଜା, ବଜା।
ରହ, ଭଲ ଗାଇଲୁ।
ଭଲ ଗାଇଲା କହୁନୁ, ମୂର୍ଖଟା କିରେ?
ଓ ନାଇଁ, ଭଲ ଗାଇଲା।
ଲକ୍ଷ୍ୟ କରି ମୋର ସାହିତ୍ୟ ସମାଜ, ମୋର ବିଂଶ ଶତାବ୍ଦୀର ଜାଗ୍ରତ ଜନତା, ଆଜି ଆପଣମାନଙ୍କ ନିକଟରେ ଆଜ୍ଞା ଶୁଣିଲା ପରି ଶିଖିଲା ପରି ବିଷୟଟି ମୁଁ ଉପସ୍ଥାପନ କରିଛି। ଦେଖନ୍ତୁ ଆଜ୍ଞା, କାର୍ଯ୍ୟକ୍ରମ ମାଧ୍ୟମରେ ପାଲା ହଉଛି ଗୋଟିଏ ସତ ସାହିତ୍ୟ କଳା। ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତକୁ ନେଇ ଆଜ୍ଞା ସତ ସାହିତ୍ୟ ଚର୍ଚ୍ଚା କରିଥାଏ।
ଆଜ୍ଞା।
ଏଣୁ ଆଜି ଆପଣମାନଙ୍କ ନିକଟରେ ମାଲ ଦଣ୍ଡାୟମାନ ହେବା କ୍ଷଣି ସୁନ୍ଦର କଥାବସ୍ତୁଟି ଆଜ୍ଞା ପରିବେଷଣ କରିବା ପାଇଁ ଯାଉଛି।
ଭଲ ଭଲ।
କଥାରେ ଅଛି, ଖାଇବ ପିତା ଗାଇବ ଗୀତା, ବସି ଶୁଣୁଥିବ।
ଭାରତ କଥା।
ଆଉ ଖରା ଦିନ।
ଆଜ୍ଞା, ଭାରତ ଶ୍ରୁତି ମାତ୍ରେଣ ଇଏ ଗଙ୍ଗା ସ୍ନାନେ ମାନବା, ବିଷ୍ଣୁ ସ୍ମୃତି ମାତ୍ରେଣ ସର୍ବ ପାପ ପ୍ରମୋଚତେ। ତାହେଲେ ଆଜ୍ଞା ଆଜି ଆରମ୍ଭ କରିଛି ମହାଭାରତ କଥା। କଥାରେ କହନ୍ତିନି ଆଜ୍ଞା, ଗଙ୍ଗାରେ ସ୍ନାନ କଲେ ପାପ କ୍ଷୟ ହୋଇଯାଏ। ଆଜ୍ଞା, ବିଷ୍ଣୁଙ୍କୁ ସ୍ମରଣ କଲେ ମଧ୍ୟ ପାପ କ୍ଷୟ ହୋଇଯାଏ, ବା ଏ ମହାଭାରତ କଥା ଶ୍ରବଣ କଲେ ମଧ୍ୟ ଆଜ୍ଞା ସେତିକି ପାପ ଦୂରୀଭୂତ ହୋଇ ଚାଲିଯାଏ ରେ।
ହେଇଥାଏ।
ଆଉ ଏ ପାଳିଆ ଭଉଣୀଙ୍କର ଗୀତରେ ମୁଗ୍ଧ ହୋଇ ମଧୁସୂଦନ ପାତ୍ର 500 ଗୋଟି ମୁଦ୍ରା ପ୍ରଦାନ କରିଛନ୍ତି, ତାକୁ ସାଦରେ ଗ୍ରହଣ କରିବେ।
ହଉ, ଆଜି ସେ ତାରିଣୀ ମା ତାଙ୍କୁ ମଙ୍ଗଳ ରଖିଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ, ଧନ ଜନ ଗୋପଲକି ପରିପୂର୍ଣ୍ଣ କରିଥାନ୍ତୁ, ଆଗକୁ ଉନ୍ନତିତର କରିଥାନ୍ତୁ। ବୋଲ ମୋ ସାଗର ଏକ ବାର ହରି ବୋଲ। ତାହେଲେ ବାପା, ମୁଁ ଆଜି ଆରମ୍ଭ କରିଛି ମହାଭାରତ କଥା। ଦେଖନ୍ତୁ ଆଜ୍ଞା, ଏ ମହାଭାରତରେ ଜଣେ ଆଜ୍ଞା ନୟନହୀନ ରାଜା ଥିଲେ, ଯାହାଙ୍କର କି ପଣ୍ଡିତେ ଦୃଷ୍ଟି ଶକ୍ତି ନଥିଲା। ବାପା ରାଜ୍ୟ ପାଳୁଥିଲେ ହସ୍ତିନାର ରାଜ ଚକ୍ରବର୍ତ୍ତୀ ଅଧୀଶ୍ୱର ବଲାଇ। ତାଙ୍କ ନାମଟି ହଉଛି ପଣ୍ଡିତ ଧୃତରାଷ୍ଟ୍ର। ବାପା ଧୃତରାଷ୍ଟ୍ର ଜଣେ ଅନ୍ଧ ରାଜା ଥିଲେ, ତଥାପି ପଣ୍ଡିତେ ସେ ରାଜ୍ୟ ଶାସନ କରୁଥିଲେ। ତାହେଲେ ଦେଖିବା, ସର୍ବପ୍ରଥମେ ପଣ୍ଡିତ ଆମର ହସ୍ତିନା ନଗରଟା ଥିଲା କିପରି?
କିପରି ଥିଲା?
ଆମର କୃଷ୍ଣ ପ୍ରସାଦ ବସୁପୁଅ ପଣ୍ଡିତ ଗୋଟାଏ ପଦ ଲେଖିଲେ, ଇଏ ଧବଳ ପ୍ରାସାଦ ମାନ, ଇଏ ଧବଳ ପ୍ରାସାଦ ମାନ, ଏ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ର ଚୋଟା ପରି। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ, ଶୁଣ। ବାପ ଧନନ୍ଦ ବୋଲନ୍ତେ କୁବେର, ଧବଳ ବୋଲନ୍ତେ ଧଳା, ପ୍ରାସାଦ ବୋଲନ୍ତେ କି ପଣ୍ଡିତେ କୋଠା ଘର। ଆଜି ହସ୍ତିନା ନଗରର କୋଠା ଘର ଗୁଡ଼ିକ ପଣ୍ଡିତେ ସ୍ୱର୍ଣ୍ଣ କୁମ୍ଭ ଦ୍ୱାରା ଶୋଭା ପାଉଛି। ଆଜ୍ଞା, ସତେ ଯେପରି ଶିବଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି, ଠିକ ସେମିତି ଆଜ୍ଞା ହସ୍ତିନା ନଗରଟି ଶୋଭା ପାଇଛି।
ହଉଛି।
ତାହେଲେ ହସ୍ତିନା ନଗରର ରାଜା ହେଲେ ମା ଧୃତରାଷ୍ଟ୍ର। ସେ ଜଣେ ଅନ୍ଧ ରାଜା ଥିଲେ ଲୋ ମା, ତଥାପି ଆଜ୍ଞା ସେ ରାଜ୍ୟ ଶାସନ କରୁଥିଲେ। ଧୃତରାଷ୍ଟ୍ରଙ୍କର ବାପା ହେଲା ଆଜ୍ଞା ବ୍ୟାସ।
ଗ୍ୟାସ।
ବ୍ୟାସଙ୍କ ଔରସରୁ ଆଉ ଜଣେ ପୁତ୍ର ଜନ୍ମ ନେଲେ ପଣ୍ଡିତେ। ଧୃତରାଷ୍ଟ୍ରଙ୍କର ଭାଇ ହେଲେ ପଣ୍ଡୁ। ତାହେଲେ ଦୁନିଆରେ ଜନ୍ମ ନେଲା ଆଜ୍ଞା ଦୁଇ ପୁତ୍ର ବା ଦୁଇ ବଂଶ। ବାପା ଧୃତରାଷ୍ଟ୍ରଙ୍କ ଔରସରୁ ଜନ୍ମ ନେଲେ କୌରବ 100 ଭାଇ, ଆଜ୍ଞା ପଣ୍ଡୁଙ୍କ ପାଖରୁ ଜନ୍ମ ନେଲେ ପାଣ୍ଡବ 5 ଭାଇ।
ଭାଇ ଭାଇ।
ଏଣେ ରହିଲେ 100 ଭାଇ, ଏଣେ ରହିଲେ ପଣ୍ଡିତେ 5 ଭାଇ।
ହଁ ହଁ ହଁ।
ଆଜି ଆଜ୍ଞା ଭାଇ ଭାଇଙ୍କ ମଧ୍ୟରେ ଟିକେ ମନାନ୍ତର ଚାଲିଲା। ଆଜି କେହି କାହାରି ସିରି ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି।
ହଉ ହଉ, ଏ ଟଙ୍କା ତ 100 ଥରୁ ନାହିଁ, ଟିକେ ଘୋଷଣା କରିଦିଅ।
ଓ ନାଁଟା କଣ କହୁନାହାନ୍ତି? କଣ ନାଁଟା ଆସିଥିଲା? ନାଁଟା କହିଛି କି? ହଉ।
ରାଧା। ହଉ କରିଦିଅ।
ହଉ, ଆଜି ପୁରସ୍କୃତ କରିଥିଲେ ମୋ ଭାଇ, ତାଙ୍କ ନାଁ ଟିକେ ଘୋଷଣା କରୁଛେ, ମନ ଦୁଃଖ ଅଛି। ନା ତ ଆମେ ଜାଣିନି ତାଙ୍କର, କହିଥିଲେ ସିନା ଆମେ କହିଥାନ୍ତେ। ହଉ, ଯାହା ବି ହଉ, ସେ ତାଙ୍କ ବାବୁଙ୍କୁ ପ୍ରଭୁ ନାରାୟଣ ମଙ୍ଗଳ ରଖିଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ, ଧନ ଜନ ଗୋପାଳକି ପରିପୂର୍ଣ୍ଣ କରିଥାନ୍ତୁ, ଆୟୁର୍ବର୍ଦ୍ଧନ କରିଥାନ୍ତୁ। ବୋଲ ମୋ ସାଗର ଏକ ବାର ହରି। ତାହେଲେ ଦିନକର ଘଟଣା ପଣ୍ଡିତେ ହେଇଛି କଣ? ଆଜି ମନ୍ତ୍ରଣାଳୟରେ ମାମୁଁ ଶଙ୍କୁନି ଭଣଜା ଦୁର୍ଯ୍ୟୋଧନ ଟିକେ କଥାବାର୍ତ୍ତା ହେଲେ। ଦୁର୍ଯ୍ୟୋଧନ ଟିକେ ମାମୁଁ ଶଙ୍କୁନିକୁ ଡାକିଲେ, କହିଲେ, ମାମୁଁ, ମାମୁଁ, ମୋର ପ୍ରଣାମ ଘେନା କରନ୍ତୁ।
ଆୟୁଷ୍ମାନ, ଆୟୁଷ୍ମାନ ଭଣଜା।
ମୁଁ ଜଣେ ମହାମାନୀ ପନ୍ନଗ୍ନ ନାରାୟଣ ମାନ ଗୋବିନ୍ଦ, ମୋ ସମ୍ମୁଖକୁ ଆସିବା ପାଇଁ କେହି ସାହସ କରନ୍ତିନି।
ଇରେ ମୋ ଭଣଜାକୁ କିଏ ଆସିବ ମୋ ଭଣଜା ପାଖକୁ?
ଇଏ ରାଜ ସିଂହାସନ ମୋରି ହେବା କଥା, କିନ୍ତୁ ଏ ପାଣ୍ଡ ପାଞ୍ଚ ଭାଇକୁ ମୋର ଡରୁ ଡରୁ ଦିନ ସରୁନାହିଁ।
ହଁ। ଏ ହେ।
ଯେତେବେଳେ ଦୁର୍ଯ୍ୟୋଧନ ଏକଥା ପଣ୍ଡିତେ କହିଦେଲେ, ମାମୁଁ ଶଙ୍କୁନି କଣ କହିଲେ? ତମେ କଣ ପାଣ୍ଡ ପାଞ୍ଚ ଭାଇକି ଡରୁଛ?
ଇରେ, ତୁମ ମାମୁଁ ବଞ୍ଚିଛି, ତୁମ ମାମୁଁ ବଞ୍ଚିଛି ମାନେ ତୁମେ ମୋଟେ ଡରନି ଭଣଜା, ମୋଟେ ଡରନି, ତୁମ ମାମୁଁ ଅଛି,
କହିଲେ, ତମେ ମୋଟେ ଡର ନା।
ଏଟିଏମ ଖୋଲିଲା, ଏଟିଏମ।
ଆଉ ଚିନ୍ତା କରନି।
ତମର ତ ଖୋଲୁନି।
ଭାଇ ଆସିଛି ପରା।
ତାହେଲେ ଆଜ୍ଞା ଆଜି ମାମୁଁ ଶଙ୍କୁନି ଦୁର୍ଯ୍ୟୋଧନକୁ କହିଲେ, ଆଚ୍ଛା ମାମୁଁ, ଏ ପାଣ୍ଡବ ମାନଙ୍କୁ ମୋର ଡରୁ ଡରୁ ଦିନ ସରୁନାହିଁ।
ଆହା, ହଁ, ଏ ତୁମ ମାମୁଁ ଅଛି।
ଓ ଯା ହଉ, ଆମର ବାବୁ ଆସି ସମସ୍ତଙ୍କୁ ପୁରସ୍କୃତ କରୁଛନ୍ତି 10 ଟଙ୍କା ଲେଖାଏଁ। ହଉ, ବାବୁକୁ ଆଜି ପ୍ରଭୁ ନାରାୟଣ। ନାଁଟା କଣ ବାପା? ନାଁଟା କଣ? ବାଦଲ। ମୋ ପୁଅ ନା ତ ବାଦଲ। ଯା ହଉ, ସେ ମୋ ପୁଅ। ଆଉ ହଉ, ଏ ବାଦଲ ବାବୁଙ୍କୁ ପ୍ରଭୁ ନାରାୟଣ ମଙ୍ଗଳ ରଖିଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ, ଦୁଃଖ ନେଇ ସୁଖ ପ୍ରଦାନ କରିଥାନ୍ତୁ।
ହଁ,
ବୋଲ ମୋ ସାଗର ଏକ ବାର ହରି ବୋଲ।
ହଉ, ଇଏ ବାଦଲ ମୋର ନାତି ଆସିଗଲା।
ତାହେଲେ ଆଜ୍ଞା ମାମୁଁ ଶଙ୍କୁନି ଦୁର୍ଯ୍ୟୋଧନକୁ କହିଦେଲେ, କହିଲେ ମାମୁଁ, ମୋର ପାଣ୍ଡବ ମାନଙ୍କୁ ଡରୁ ଡରୁ ଦିନ ସରୁନାହିଁ,
ଆହା, ଆହା, ଏ ସାଇ ସାଇ ସାଇ।
ଡରି ସରୁନାହିଁ, ସଦା ସେ ପାଣ୍ଡବେ ନିଷ୍କଣ୍ଟକ ପଞ୍ଚରାଜ ବୋଲେ ହୋ
ଏ କଟକ ପଞ୍ଚରାଜ।
ଭବିଷ୍ୟତ ସିନା ମୈଲ ଲାଟେ ଏହା ହଏବ ନାହିଁ କି ଧାର୍ଯ୍ୟ। ଯେତେବେଳେ ପଣ୍ଡିତ ଦୁର୍ଯ୍ୟୋଧନ ମାମୁଁ ଶଙ୍କୁନିକି ଏ କଥା କହିଦେଲେ, ଏଇଠି ଆଜ୍ଞା ମାମୁଁ ଶଙ୍କୁନି କହିଲେ, ହେ ଭଣଜା ଦୁର୍ଯ୍ୟୋଧନ, ଉପାୟ ବତେଇ ଦିଅନ୍ତୁ, ମୁଁ ରାଜ ସିଂହାସନ ପାଇବି। ଏଇଠି ମାମୁଁ ଶଙ୍କୁନି ଦୁର୍ଯ୍ୟୋଧନକୁ କହିଲେ, ଭଣଜା ଶୁଣ, ମୁଁ ଗୋଟାଏ ଉପାୟ କହୁଛି, ସେ ଉପାୟ ଯଦି କରିବ ତାହେଲେ ଖୁସିରେ ରାଜ ସିଂହାସନ ପାଇବ। କଣ କହିଲେ ବାପା? କୃଷ୍ଣର ଭୟ ଚରଣ ସକଳ ମଙ୍ଗଳ କାରଣ, ସକଳ ମଙ୍ଗଳ। କହିଲେ, ହେ ଭଣଜା ଦୁର୍ଯ୍ୟୋଧନ, ଯେ କି କୃଷ୍ଣକୁ ଆରାଧନା କରିଥାଏ, କୃଷ୍ଣ ପାଖରେ ଶରଣାପନ୍ନ ନେଇଥାଏ, ତାର ନିଶ୍ଚିତ ମଙ୍ଗଳ ହୋଇଥାଏ।
ଆହା, ଆହା, ଏଇଥାଏ।
ଏଣୁ ଭଣଜା, ତମେ ଥରୁଟିଏ କୃଷ୍ଣକୁ ଭଜ, କୃଷ୍ଣଙ୍କର ନାମକୁ ନିଅ, ତାହେଲେ ରାଜସିଂହାସନ ତମେ ପାଇପାରିବ।
ବେଶ। ହେ ହେ,
କିନ୍ତୁ ଆଜ୍ଞା କୃଷ୍ଣଙ୍କର କଥା ଯେତେବେଳେ ଦୁର୍ଯ୍ୟୋଧନଙ୍କର କର୍ଣ୍ଣରେ ବାଜିଗଲା, ରାଗରେ ଜର୍ଜରିତ ହୋଇଗଲା ଦୁର୍ଯ୍ୟୋଧନ। କହିଲା, ମାମୁଁ, ମୁଁ କଦାପି କୃଷ୍ଣକୁ ଭଜି ପାରିବିନି।
ଏ ଭଣଜା, ହଁ,
କାହିଁକି ଜାଣିଛ? ମୁଁ ଜଣେ ମହାମାନୀ ପନଗ୍ନ ନାରାୟଣ ମାନ ଗୋବିନ୍ଦ, ମୋ ସମ୍ମୁଖକୁ ଆସିବା ପାଇଁ କେହି ସାହସ କରନ୍ତିନି।
ଏ ମୋ ଭଣଜାକୁ କିଏ ଆସିବ ମୋ ଭଣଜା ପାଖକୁ?
ଏଣୁ ମନେ ରଖ ମାମୁଁ, ମୁଁ କଦାପି କୃଷ୍ଣକୁ ଭଜି ପାରିବିନି।
ଏ ଭଣଜା, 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 ଟିକେ ମୁଣ୍ଡକୁ ଥଣ୍ଡା କର।
ହଁ।
ଧୀରେ ଧୀରେ ପାଣି ପଥର କାଟେ, ହଡ଼ବଡ଼େଇଲେ ଆଣ୍ଠୁ ଫାଟେ। ଏଣୁ ଭଣଜା ଧୀର ସ୍ଥିର ଚିତ୍ତରେ ଯାଇ ସେ କୃଷ୍ଣଙ୍କର ପାଦ ତଳେ ଖାଲି ଥରୁଟିଏ ଶରଣ ପଶିଯିବ, ରାଜ୍ୟ ସିଂହାସନ ତୁମର ହିଁ ହେବ।
ବାପା, ଆଜି କୃଷ୍ଣକୁ ନିନ୍ଦା କଲେ ଦୁର୍ଯ୍ୟୋଧନ, କହିଲେ ମୁଁ କୃଷ୍ଣକୁ ଭଜି ପାରିବିନି। ଲେଖିଲେ ଆମର ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଆଜ୍ଞା ଚୁଖି ପଦଟିଏ। ଆଜି ଦୁର୍ଯ୍ୟୋଧନ ପଣ୍ଡିତଟିଏ କୃଷ୍ଣକୁ ନିନ୍ଦା କଲେ, କହିଲେ ମୁଁ କୃଷ୍ଣକୁ ଭଜି ପାରିବିନି।
ହଁ, ନାଇଁ, ଆହା,
କଣ ନିନ୍ଦା କଲେ ଆଜ୍ଞା? ଦଳିତାଞ୍ଜନ ପ୍ରକାର ଆରେ ପ୍ରତ୍ୟେକ ଚେର ତାର, ଆରେ ଗୋକୁଳ କୋଳାବ ତାର ଆୟୋଧ ବେଣ ଭଲା।
ଦୁର୍ଯ୍ୟୋଧନ। କହିଲେ ମାମୁଁ, ଯେ କି ଜାତିରେ ଗୌଡ଼ ଟୋକା, ଯାର ବଂଶୀ ଖଣିକ ଅସ୍ତ୍ର, ଏ ପନଗ୍ନ ମାନ ଗୋବିନ୍ଦ ଯାଇ କୃଷ୍ଣଙ୍କୁ ପରାମର୍ଶ ମାଗି ପାରିବନି।
ହଁ, ଏ ଭଣଜା, ହଁ,
ଏଣୁ ମନେ ରଖ ମାମୁଁ, ମୁଁ କଦାପି କୃଷ୍ଣଙ୍କୁ ଭଜି ପାରିବିନି।
ଆଚ୍ଛା ଭଣଜା, ତାହେଲେ ଏ କାମ କରିପାରିବ?
ହଁ, ନା ନା।
ହଁ,
ବାପା ମାମୁଁ ଶଙ୍କୁନି ଯେତେବେଳେ ଦେଖିଲେ ଯେ ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ନିନ୍ଦା କଲେ, ଏଇଠି ବାପା ମାମୁଁ ଶଙ୍କୁନି ବିଚାର କରିଲେ, କହିଲେ ମୁଁ ଭଲ ରାସ୍ତାଟିଏ ଦଉଥିଲି, ଭଣଜା ଭଲ ରାସ୍ତା ଧରିଲେ ନା। କହିଲେ ଏଥର ଭଣଜାକୁ ଗୋଟେ ମୁଁ ପାପ ରାସ୍ତା ଧରେଇ ଦେବି।
ଧରେଇଦେବି।
ଆଉ ଥରେ ଡାକିଲେ ମାମୁଁ ଶଙ୍କୁନି ଦୁର୍ଯ୍ୟୋଧନକୁ।
ଏ ଭଣଜା, ଭଣଜା, ଶୁଣ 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 ଶୁଣ, ଇରେ ଭଣଜା, ଆଉ ଗୋଟେ ଉପାୟ ଅଛି ଭଣଜା।
ମାମୁଁ, ଆଉ ଉପାୟ ଅଛି ରାଜସିଂହାସନ ପାଇବା ପାଇଁ?
ହଁ ହଁ, ନିଶ୍ଚୟ ପାଇବ ଭଣଜା।
ଆଚ୍ଛା ମାମୁଁ, ତାହେଲେ ଡେରି କରନ୍ତୁନି, ମତେ କହିଦିଅନ୍ତୁ।
ଶୁଣ ଶୁଣ ଶୁଣ।
ଇଏ ସୁରବର ବନ୍ଦନୀୟ ବିରୋଧୀ ବର୍ବର, ଇଏ ଗଦା ଚାଳନାରେ ଦେହ ମହାଦରଙ୍ଗର, ଇଏ ଧରଣୀ କମ୍ପଇ ଭୀମ ଦେଖି ତାର ଗଦା, ଇଏ ଡର ଅଛି ସଦା ତାର ସଦା ନୃପବର। ଆଜି କୃଷ୍ଣଙ୍କର କଥା ଯେତେବେଳେ ପ୍ରଥମ ନିନ୍ଦା କରିଦେଲେ, ଦ୍ୱିତୀୟରେ ବାପା ଆଉ ଗୋଟେ ଉପାୟ ବତେଇ ଦେଲେ ମାମୁଁ ଶଙ୍କୁନି ଦୁର୍ଯ୍ୟୋଧନକୁ।
ମ୍ୟାଡାମ, ଆପଣ କହୁଛନ୍ତି ତ କହୁଛନ୍ତି,
ହଁ, ମାନେ ଏଇଟା କଣ ଜାଣିପାରୁନ?
ଏଇଟା କଣ? ଏଇଟା କଣ?
ରହ, ସେଇଟା ତାଳ ରଖୁଛି ଲୋ ମା।
ଆର ପାଲା ବାଲା କୋଉ ପଟେ ଅଛନ୍ତି? ଏପଟେ ନା ଏପଟେ?
ସେଇପଟେ।
ସେଇପଟେ। ତାଙ୍କର ହବ, ତାଙ୍କର ହବ
ହବ ନା, ହବ ଲୋ ମା, ହବ, ବ୍ୟସ୍ତ ହେନା।
ହଁ,
ନା ହବନି।
ରହ
ଏଇଟା ଜାଣିବ ଗୋଟେ ଗୋଟେ କାଶ କୁଣ୍ଡିଆ ହେଇଛି ଆଉ।
ରହ। ଆଜି ଦ୍ୱିତୀୟ ଉପାୟ ବତେଇ ଦେଲେ।
ହଁ,
ପାଣ୍ଡବ ମାନଙ୍କ ଭିତରୁ ବଳିଆନ ହଉଛି ଭୀମ, ଯାହାର ଗଦା ଚାଳନାରେ ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ପଣ୍ଡିତେ ଦୋହଲି ଯାଏ।
ଭୀମା ବାହାରି ଯାଏ।
ଏଇଠି ଆଜି ମାମୁଁ ଶଙ୍କୁନି କହିଲେ, ପାଣ୍ଡବ ମାନଙ୍କ ଭିତରୁ ବଳିଆନ ହେଲେ ଭୀମ।
ହଁ, ଭୀମା
ଯଦି ଭଣଜା ଭୀମକୁ ବାରୁଣାରୁ ଡକେଇ ଆଣିବ ହସ୍ତିନା ନଗର, ହସ୍ତିନା ନଗର କିଛି ଭୋଜି ଭାତ କରିବ, ନୃତ୍ୟ ଗୀତର ଆୟୋଜନ କରିବ, ଭୀମକୁ ଡକେଇ ଆଣି ଯଦି ବିଷ ଦେଇ ମାରିଦବ, ତାହେଲେ ତମେ ଖୁସିରେ ରାଜ ସିଂହାସନ ପାଇପାରିବ।
ମାରିଦେବ।
ଏଇଠି ଦୁର୍ଯ୍ୟୋଧନ ଜାଣି ପାରିଲାନି ଗୋଟେ ବାପା ପାପ ରାସ୍ତା, ମନରେ ଚିନ୍ତା କଲା, ଭଲ ଉପାୟଟିଏ କହିଲା। ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ କଣ କଲା କିଆ ଭୋଜି ଭାତର ଟିକେ ଆୟୋଜନ କଲେ। କଣିକାୟ ବିଷ ଦେଇ କରର ନିଧନ ଭୋଜନାର୍ଥ ଦିଅ ବୀର ତାରେ ନିମନ୍ତ୍ରଣ ଲାରେ ଲାରେ ଲା। ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ଭୋଜି ଭାତର ଆୟୋଜନ କରି, ନୃତ୍ୟ ଗୀତର ଆୟୋଜନ କରି ତାଙ୍କ ଭାଇ ଦୁଶାସନ ଗୋଟିଏ ଦୁର୍ଯ୍ୟୋଧନ ଡାକିଲେ। ଆରେ ଭାଇ ଦୁଶାସନ,
ଏ ଧୋସା
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ମୁଁ ଗୋଟିଏ କାରଣ ଡକେଇଛି।
ମତେ?
ଆମର ଭୋଜି ଭାତ ହେଇଛି, ନୃତ୍ୟ ଗୀତର ଆୟୋଜନ ହେଇଛି, ଆମେ ଭାଇମାନଙ୍କୁ ଛାଡି କାର୍ଯ୍ୟ ହାସଲ କରିପାରିବାନି।
ଆଚ୍ଛା ଆଜ୍ଞା। ନା।
ଏଣୁ ଏ ନିମନ୍ତ୍ରଣଟି ଧରିକି ତମେ ଚାଲିଯାଅ ବାରୁଣା ନଗର।
ହଁ।
ବାରୁଣା ନଗରରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏ ନିମନ୍ତ୍ରଣଟି ଦେଇଦେବ।
ହୁଁ। ହଁ। ଆଜ୍ଞା, ଆସୁଛି ଆଜ୍ଞା।
ନମସ୍କାର।
ଯା।
ଇଏ ଦ୍ୱାରେ ଥିଲା ଦୁଶାସନ, ବାରୁଣା ଚଳିଲା ଲାରେ। ଇଏ କେତେ ଦିନ ହସ୍ତିନାରେ ଯାଇଣ ମିଳିଲେ। କିଛି ଦିନ ପରେ ପଣ୍ଡିତେ ଦୁଶାସନ ନିମନ୍ତ୍ରଣଟି ଧରି ଇଏ ବାରୁଣା ନଗରରେ ପ୍ରବେଶ ହୋଇଗଲେ। ଆଜ୍ଞା, ବାରୁଣା ନଗରରେ ପ୍ରବେଶ ହୋଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆଜି ନିମନ୍ତ୍ରଣଟି ବାବୁ ପ୍ରଦାନ କରିଲେ।
ନମସ୍କାର ଆଜ୍ଞା।
ନମସ୍କାର। ଆରେ ଦୁଶାସନ, ଆରେ ଏମିତି ଅବେଳାରେ ଆସିଲ?
ଆଜ୍ଞା। ନାଇଁ, ଠିକ ବେଳାରେ ଆସିଛି ଆଜ୍ଞା।
ଆଚ୍ଛା ଆଚ୍ଛା, କାମରେ ଆସିଛ?
ମୁଁ ଗୋଟେ କାମରେ ଆସିଛି ଆଜ୍ଞା।
ଆରେ କଣ କହୁନ?
ମୁଁ କାମଟା ସାରି ଝଟ ପଳେଇବି।
ହଁ, ଆଚ୍ଛା ଆଚ୍ଛା,
ମୁଁ ଗୋଟେ ନିମନ୍ତ୍ରଣ ଧରିକି ଆସିଛି। ଏଠି ଲେଖା ହେଇଛି, ଆପଣ ପଢିଲେ ଜାଣିପାରିବେ ଆଜ୍ଞା।
ଠିକ ଅଛି। ଦୁଶାସନ ନେଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ଆଜ୍ଞା ନିମନ୍ତ୍ରଣଟି ଦେଇଦେଲେ। ଯେତେବେଳେ ମଉସା ଆଜି ଧର୍ମରାଜ ଯୁଧିଷ୍ଠିର ନିମନ୍ତ୍ରଣକୁ ପଢିଲେ ଯେ ଆଜ୍ଞା ଭୀମକୁ ନିମନ୍ତ୍ରଣ ହୋଇଅଛି ରେ, ଯିବା ପାଇଁ ପଡିବ ପଣ୍ଡିତ ହସ୍ତିନା ନଗର। କିନ୍ତୁ ଧର୍ମରାଜ ଯୁଧିଷ୍ଠିର ହେଲେ ବାପା ଜଣେ ଧର୍ମ ନନ୍ଦନ, ଧର୍ମକୁ ଆଶ୍ରୟ କରି ଚଳନ୍ତି ଆଜ୍ଞା ଧର୍ମରାଜ ଯୁଧିଷ୍ଠିର। ଆଜି ଧର୍ମରାଜ ଯୁଧିଷ୍ଠିର ଟିକେ ଚିନ୍ତା କଲେ ବାପା, କହିଲେ ସେ କ୍ରୋଧରୂପୀ ଦୁର୍ଯ୍ୟୋଧନକୁ ବିଶ୍ୱାସ ନାହିଁ, ମୋ ଭାଇଙ୍କୁ ନିମନ୍ତ୍ରିତ କରିଛି, ସେ କଣ ନାହିଁ କଣ କରିବ।
ବେଶ ବେଶ।
ଆଜି ଧର୍ମରାଜ ଯୁଧିଷ୍ଠିର ଟିକେ ଭଗବାନଙ୍କୁ ଆତ୍ମନିବେଦନ କରିଛନ୍ତି।
ଆହା, କହିଛନ୍ତି।
ଧର୍ମକୁ ଟିକେ ଡାକିଲେ ସୁରଟା ଆସିବଲ ମା କଳହଂସ କେଦାର।
ଏ ଭଗବାନ।
ଧର୍ମରାଜ ଯୁଧିଷ୍ଠିର ଟିକେ ଧର୍ମକୁ ଡାକିଦେଲେ। କେମିତି ଡାକିଲେ? ଧର୍ମ ଏକ ପୋତ ଗଢିଛନ୍ତି ବିଧିରେ ଗଢ ତରେ ବାକ ଏହି ସଂସାର ବାରେ ଧେ ଧର୍ମ ଏକାଶୀ ନାମ ମହତ ପଣିଆ, ଆଉ ଯେତେ ସବୁ ଓଢେଇ ଦିନିଆ ଓଢେଇ ଦିନିଆ। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଧର୍ମ, ତୁମେ ହିଁ ସଂସାର ସାର। ଆଜି ମୋ ଭୀମ ଭାଇଙ୍କୁ ନିମନ୍ତ୍ରିତ ହୋଇଛି, ମୁଁ କରିବି କଣ ପ୍ରଭୁ? ମତେ ଟିକେ ଆଜି ଉପାୟ ଦିଅନ୍ତୁ। ଏଇଠି ବାପା ରାଗ ରାଗିଣୀ ପଦଟି ଆଣିବା, ଭକ୍ତ ପ୍ରାର୍ଥନା। ଆଜି ଭକ୍ତ ଟିକେ ଡାକୁଛି ଭଗବାନଙ୍କୁ। ଦେଖିବା ଧର୍ମରାଜ ଯୁଧିଷ୍ଠିର ପ୍ରଭୁଙ୍କୁ ଟିକେ ଆଜି ଆତ୍ମନିବେଦନ କରିଛନ୍ତି।
କରୁଛି।
କେମିତି ଆତ୍ମନିବେଦନ କରୁଛନ୍ତି? କହିଲେ ପ୍ରଭୁ, ନିମନ୍ତ୍ରଣ ତ ମୁଁ ପାଇଛି ପ୍ରଭୁ, ମତେ ଟିକେ ଭୁଲ ହେଇଯାଇଛି, ଟିକେ କ୍ଷମା ପ୍ରଦାନ କରିବେ।
କ୍ଷମା କରିଦିଅ, କ୍ଷମା କରିଦିଅ।
ଆଜି କ୍ଷମା ମାଗିଛନ୍ତି। ପଦଟି ଆସିବ କବି ସୂର୍ଯ୍ୟ ବଳଦେବ ଦତ୍ତ।
ଆଜ୍ଞା।
ବାପା କ୍ଷୟ ଚମ୍ପୁ ଖଣ୍ଡି ଆଣିବା।
ଆଣିବା ନା ଆଉ ଖାଲି ଏମିତି ପାଲା କାହିଁକି ହବ?
ଯୋଉଠି ବାପା ରାଗ ରାଗିଣୀ ନାହିଁ ସେଇଠି ପାଲା ନାହିଁ। କବି ସୂର୍ଯ୍ୟ ବଳଦେବ ରଥ କ୍ଷୟ ଚମ୍ପୁ ଖଣ୍ଡିଆ ଲେଖିଲେ, ଭକ୍ତ ଟିକେ ଭଗବାନଙ୍କୁ ଡାକୁଛି। କେମିତି ଡାକୁଛି ଟିକେ ଦେଖିବା।
ମୈତ୍ରୀ।
କ୍ଷମାନ କମ୍ପା ଧର ହେ ହେ କ୍ଷମାନ କମ୍ପା। ଆଇ ବୁଆ କେନ୍ଦୁଝରିଆ ଛୁଆ, କେନ୍ଦୁଝରିଆ ଛାଣ୍ଡିଆ ଦେଖିବ। କ୍ଷୀର ସାଗର ସମ୍ଭବ ଖୋଜା କୋମ କ୍ଷୀର ସାଗର ସମ୍ଭବ ଖୋଜା କୋମ ଯୋଗ ପରେ ରାମ, ଯୋଗ ପରେ ରାମ ଚତୁର ହେ ସମାନ କମ୍ପା ଧର ହେ କ୍ଷିତି ଚକ୍ର ବାଳ ଭେଦେ ନିବାର ହେ ଚକ୍ର ଭେଦେ ନିବାର କୃତେ ଜେରା ଅବତରିସା କୃତେ ଶ୍ରୀଧର ହେ କୃତେ ଜେରା କୃତେ ଶ୍ରୀଧର ନରାଳ ବେହରଳ ପରାଚେତ ଚରଣ ଡାକିଲେ ହେ ଧାରା ବାରା ହରଣ କରାଚେତ ଚରଣ ଧାରା ଧାରା ବାରା ହରଣ କରାଚେତ ଚରଣ ନଖନ ଶ୍ୱଶୁର ନଖନ ଶ୍ୱଶୁର ଚତୁର ହେ କ୍ଷମାନ କମ୍ପା ଧର ହେ ର ଟିକେ।
ଭୟ ଧର ବାପା।
ପାଲାଟା ଏମିତି ନା ବାପା? ଆଉ ଆସିବ।
କିଣି ହେବ।
କ୍ଷୀର ସାଗର ସମ୍ଭବ ଖୋଜା। ସାଗର ସମ୍ଭବ ଖୋଜା କ୍ଷୀର ସାଗର ସମ୍ଭବ ଖୋଜା।
ଯୋଗାଡ଼ ପରେ ରାମ, ଯୋଗାଡ଼ ପରେ ରାମ ଚତୁର ହେ ଧର୍ମାନୁକମ୍ପା ଧର ହେ। ଯୋଗାଡ଼ ପରେ ରାମ, ଯୋଗାଡ଼ ପରେ ରାମ ଚତୁର ହେ ରମାନୁକମ୍ପା ଧର ହେ।
ଆରେ ଭାଇ, କଣ ହେଲା?
ଏଟା ଅଳସୁଆଟା କି ଭାଇ?
ଶୋଇ ପଡ଼ିବା ଟିକେ।
ମାନେ
ଶୋଇ ପଡ଼ିବା, ଥକିଗଲା ଆଜ୍ଞା।
ଏତେ ବାଳୁଙ୍ଗା
ଶୋଇ ପଡ଼ିବା।
ତୁମକୁ ଆସିଲେ କଣ କରିବେ ଜାଣିଛ?
କାକା, କଣ ଏଇ ଷ୍ଟେଜରେ ଶୋଇବ?
କାକା, ସେ ପ୍ରଶ୍ନ ଟିକେ ପଡ଼ିଲା,
ଆଉ କଣ ଶୋଇବା? ଆଉ ଶୋଇକି ଯେମିତି କରିବା।
ପ୍ରଶ୍ନଟା।
ହଁ, ଉଠିବା।
ବସ।
ଶୋଇବା। ଆଉ କର।
ହଉ ଗୌରବାବୁ, ଦୀନବନ୍ଧୁ ବାବୁ,
ଆଜ୍ଞା।
ଆଜ୍ଞା।
ଡିଷ୍ଟର୍ବ ନ କରି ଆମେ ଆଗକୁ ଯିବା।
ହଉ।
ବସ।
ହଁ।
ଗାୟିକା ଝିଅଙ୍କର ଝିଅ ଚମ୍ପୁରେ ମୁଗ୍ଧ ହୋଇ, କଣ ନାଁଟା କହିଲ ଭାଇ? ମଧୁସୂଦନ ପାତ୍ର।
ନମସ୍କାର।
ହଉ।
ହଉ, ଏ ରଜିଆ ପତଳାରୁ ଆସିଥିବା ମୋର ମଧୁସୂଦନ ଆଜ୍ଞାଙ୍କୁ ପ୍ରଭୁ ନାରାୟଣ ମଙ୍ଗଳ ରଖିଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ।
ହଁ।
ପଦ୍ମବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ହାର ପୃଥ୍ୱକାନ୍ତ ସୁକାନ୍ତ ବରଦା ଭବ।
500 ଟଙ୍କା।
ଆଚ୍ଛା, ଆଉ କିଏ ପଇସା ପତ୍ର ଦେବାର ଅଛି ତ ଦେଇଦିଅ।
ଏଇ, ଏଟା ଏତେ ବିକଳଟା କି ଭାଇ?
ଗଲାବେଳେ ସେଇ ଛକରେ। ହଁ।
ଧର ଭାଇ, ଯିଏ ଦେଖିପାରୁଛ ପଣା କେତେ ଲେଖେ
ଦିଅ। କି ପ୍ରକାର ମାରୁଛୁ କି?
ଆରେ କେଞ୍ଚୁଛି ନାଇଁ।
କିଏ ଶୁଣିବେ ଗୁଣିକ ଜନ,
ଧନ ମାରିବ ସୋନା ଥାଳିରେ,
କିଏ ଶୁଣିବେ ଗୁଣିକ ଜନ,
ଧନ ମାରିବ ସୋନା ଥାଳିରେ,
କିଏ ଧୀରେ ଧୀରେ ଚାଲିଗଲେ,
ଧନ ମାରିବ ସୋନା ଥାଳିରେ,
କିଏ ପ୍ରଭୁଙ୍କୁ ଡାକି ଦେଲେ।
ଧନ ମାରିବ ସୋନା ଥାଳିରେ। ରହିଯା।
ଧର୍ମରାଜ ଯୁଧିଷ୍ଠିର ପଣ୍ଡିତେ ଚିନ୍ତା କରି ସିନା ପ୍ରଭୁଙ୍କୁ ଡାକିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଧର୍ମରାଜ ଯୁଧିଷ୍ଠିର ଟିକେ ଚିନ୍ତା କଲେ, କହିଲେ ଭାଇ ଶତ୍ରୁଠୁ ଶତ୍ରୁ ନୁହେଁ, ଭାଇ ମିତ୍ରଠୁ ମିତ୍ର ନୁହେଁ, ଏଣୁ ଭାଇଙ୍କୁ ନିଶ୍ଚିତ ଯିବା ପାଇଁ ପଡିବ। ଏଣୁ ଡାକିଲେ ଭାଇ ଭୀମସେନକୁ, ଆରେ ଭାଇ ଭୀମ,
ଆହା। ହଁ।
ହଉ ମୋର ଚା ଆଣିଥିବା ମଉସା ଗୋଟିଏ ପ୍ରଶ୍ନ ରଖିଥିଲେ, ପ୍ରଶ୍ନର ଉତ୍ତର ଟିକେ ଦେଇଦେ, ଆମ ମଉସା ଛାନିଆ ହଉଥିଲେ, ଟିକେ କହିଦିଅ ବୋଲି।
ହଁ ହଁ। ହଉ ହଉ।
ବାପ ମାକୁ ନମସ୍କାର କରୁଥିଲେ।
ସୃଷ୍ଟିକର୍ତ୍ତା ହେଲା ବାପା ମା,
ମାମା।
ହଁ।
ତାଙ୍କୁ ଆମେ ନମସ୍କାର କରୁ, କିନ୍ତୁ ମାଟିର ମୂର୍ତ୍ତିକୁ ସୃଷ୍ଟି କରି କାହିଁକି ନମସ୍କାର କରୁ?
ହଁ। ମା।
ଯୁଗ ତ ରହିଲା ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ନାରାୟଣ ରୂପ ନେଲେ,
ହଁ। ହଁ।
ଭକ୍ତମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ବାବୁ ପ୍ରଭୁ ତାଙ୍କୁ ଆଲୋକ ପ୍ରଦାନ କରିଥାନ୍ତି।
ହଁ।
ସତ୍ୟ ଯୁଗରେ ନାରାୟଣ ରୂପ ନେଇଥିଲେ, ତ୍ରେତୟା ଯୁଗରେ ବାବୁ ନେଇଥିଲେ ରାମ ରୂପ, ଦ୍ୱାପର ଯୁଗରେ କୃଷ୍ଣ ରୂପ ନେଇଥିଲେ, ଏ କଳି ଯୁଗରେ ହେଲା ଜଗତର ନାଥ ଜଗନ୍ନାଥ ରୂପ ନେଇଥିଲେ।
ହଁ।
ତାଙ୍କର ବର୍ତ୍ତମାନ ତ ଆଜ୍ଞା ଯୁଗ ଚାଲି ଯାଇଛି ଆଜ୍ଞା, ତାଙ୍କ ଜୀବନ ତ ସିନା ଚାଲି ଯାଇଛି, ତାଙ୍କର ମୂର୍ତ୍ତି ସବୁ ରହିଛି।
ରୂପ ସିନା ଚେଞ୍ଜ ହେଇଯାଇଛି। ରହିଛି।
ଏଣୁ ମୂର୍ତ୍ତିକୁ ଯେହେତୁ ଅଛି, ତାଙ୍କ ଦେହରେ ମଧ୍ୟ ଆଜ୍ଞା ଜୀବନ ଅଛି।
କଣ ଅଛି? ହଁ।
ଏଣୁ ଦେଖନ୍ତୁ, ଆମେ ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ ବା ବିଶ୍ୱକର୍ମା ପୂଜା ହଉ, ଯେ କି ସୃଷ୍ଟି କରିଥାଏ ତା ଦେହରୁ ଆଜ୍ଞା ରକ୍ତ ମଧ୍ୟ ଟିକେ ଦେଇଥାଏ।
ହଁ। ହଁ।
କାହିଁକି? ସେଇଠି ଯେ ତାକୁ ଜୀବଦାନ ଦେଇଥାଏ ଯେ କି ମୂର୍ତ୍ତି ତିଆରେ।
ହଁ।
ଏଣୁ ସେଇଠୁ ଆମର ବିଶ୍ୱାସ ଯେ ଗୋଟିଏ ମୂର୍ତ୍ତି ମଧ୍ୟ ଆମର ଠାକୁର କିମ୍ବା ମା।
ଠାକୁର ମା।
ଏଣୁ ସମସ୍ତଙ୍କ ମନରେ ବିଶ୍ୱାସ ରହେ।
ହଁ।
କାହିଁକି?
ମୂଳେ ଜଗତ।
ବିଶ୍ୱାସ ମୂଳେ ଜଗତ। ଆମର ଅତିବଡ଼ି ଜଗନ୍ନାଥ ଦାସପା କହନ୍ତି, ଇଏ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ହଁ।
ବିଶ୍ୱାସ। ଯଦି ଆଜ୍ଞା ଆମେ ବିଶ୍ୱାସ କରି ଗୋଟିଏ ପଥରକୁ ଆଜ୍ଞା ପୂଜା କରିବା, ସେ ମଧ୍ୟ ନିଶ୍ଚିତ ଆମ କଥା ଶୁଣିବେ।
ଶୁଣିବେ।
ଏଣୁ ବିଶ୍ୱାସ ହେଲା ଗୋଟେ ବଡ ଜିନିଷ।
ଏଣୁ
ବଡ ଜିନିଷ।
ଏଣୁ ସେମାନଙ୍କର ତ ବର୍ତ୍ତମାନ ବାବୁ ଜୀବନ୍ତ ଅଛନ୍ତି, ଏଣୁ ତାଙ୍କର ମୂର୍ତ୍ତିକୁ ନେଇ ଆମେମାନେ ପୂଜା କରୁଛନ୍ତି। ରାମ ହଉ, କୃଷ୍ଣ ହଉ, ଜଗନ୍ନାଥ ହଉ, ତାଙ୍କର ମୂର୍ତ୍ତିକୁ ଆମେମାନେ ପୂଜା କରୁଛନ୍ତି।
ହଉ, କରୁଛନ୍ତି।
ଏଣୁ କଳି ଯୁଗରେ ତ ସବୁ ମାନବ ରହିଲେ, ଏଣୁ ଜଗତର ନାଥ ଜଗନ୍ନାଥ ମଧ୍ୟ ଶ୍ରୀମନ୍ଦିରରେ ବାପା ରହିଲେ।
ହଁ ହଁ ଆଜ୍ଞା,
ଏଣୁ ଆମେ ତାଙ୍କୁ ବିଶ୍ୱାସ କରିବା।
ବିଶ୍ୱାସ।
ଏଣୁ ବିଶ୍ୱାସ ମୂଳେ ଜଗତ।
ହଁ
ଏଣୁ ସବୁ ଜିନିଷ ରହିଲା ବିଶ୍ୱାସ। ଯଦି ବିଶ୍ୱାସରେ ଯଦି ଆମେ ବାବୁ ପଥରଟିଏ ଯଦି ଫୋପାଡ଼ି ଦେବା, ସେ ସୁନା ମଧ୍ୟ ହେଇଯିବ।
ହଁ ହଁ, ହେଇଯିବ ହେଇଯିବ।
ଯଦି ଆଉ କିଛି କାରଣ ଥିବ ତ ମୁଁ କହିପାରିବିନି, ସେତିକି ଯୋଉଟା ମୁଁ ଜାଣିଛି ମୁଁ ସେତିକି କହିଛି।
ହଁ ହଁ, ନାନା ମୁନି ନାନା ମତ।
ଏଣୁ ନାନା ମତ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ପିଣ୍ଡରେ ଯା ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ।
ଆଜ୍ଞା,
ହଉ, କଥା ରହିଲା ଏଇଠି, ଆମେ ଆଗକୁ ଯିବା।
ହଁ ହଁ।
ତାହେଲେ ଆଜି ଧର୍ମରାଜ ଯୁଧିଷ୍ଠିର ପଣ୍ଡିତ ବିଚାର କରିଲେ, ରାଗିଗଲେ ହବନି, ଭାଇ ପାଖ ଭାଇକୁ ସୁନିଶ୍ଚିତ ଯିବା ପାଇଁ ପଡିବ।
ହଁ ହଁ
ଏଣୁ ଡାକିଦେଲେ ଭୀମସେନକୁ, ଆରେ ଭାଇ ଭୀମ
ହଁ, ଏ ଭୀମା ଭାଇ।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ତମକୁ ନିମନ୍ତ୍ରଣ ହୋଇছে, ଯିବା ପାଇଁ ପଡିବ ହସ୍ତିନା ନଗର।
କଣ ପାଇଁ ଡାକିଲେ ମତେ? ଆଜ୍ଞା, ଠିକ ଅଛି।
ହଁ ହଁ
ଏ ଆସୁଛନ୍ତି ଦୁଶାସନ ଭାଇ, ଏ
ହଉ,
ହଁ, ନମସ୍କାର ନମସ୍କାର।
ଦୁଶାସନ ଭାଇ ସହିତ ତମକୁ ଯିବାକୁ ପଡିବ।
ହଁ ଭାଇ, ହଁ ସବୁ।
ହଁ ଭାଇ, ସବୁ ଭଲରେ ଅଛ ତ? ହଉ, ଚାଲ ଚାଲ, ସବୁ ଭଲ ଭଲ ଆଇଟମ ହେଇଛି, ଖାଇବ ପିଇବ ପେଟେ ଆସିବ।
ହଁ, ପେଟେ ଖାଇବି।
ହଁ ହଁ, ଆସ ଆସ।
ହଉ ହଉ।
ଇଏ ଭୀମସେନ ସଙ୍ଗେ ଧରି ଦୁଶାସନ ଗଲେ। ଇଏ କିଛି ଦିନ ହସ୍ତିନାରେ ଯାଇଣ ମିଳିଲେ। କିଛି ଦିନ ପରେ ଭୀମ ଏବଂ ଦୁଶାସନ ଯାଇ ପଣ୍ଡିତେ ହସ୍ତିନା ନଗରରେ ପ୍ରବେଶ ହେଲେ। ପ୍ରବେଶ ହୋଇ ଦୁର୍ଯ୍ୟୋଧନ ନିକଟକୁ ଚାଲିଗଲେ।
ଆସ, ଏଇ ତ ଭାଇ ଛିଡା। ନମସ୍କାର ନମସ୍କାର।
ନମସ୍କାର
ନମସ୍କାର ନମସ୍କାର। ଆରେ ଭୀମ ଭାଇ, ତମେ ଟିକେ ଅଧିକ ଖାଇବାକୁ ଭଲ ପାଅ ତ, ଏଣୁ ମୁଁ ତମକୁ ଡକେଇ ଆଣିଛି।
ଆଜ୍ଞା, ନମସ୍କାର। ଆଜ୍ଞା, ହଁ
ଆମର ଭୋଜି ଭାତ ହେଇଛି, ନୃତ୍ୟ ଗୀତର ଆୟୋଜନ ହେଇଛି, ତମକୁ ଟିକେ ଯୋଗଦାନ ଦେବା ପାଇଁ ପଡିବ।
ହଁ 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 ହଁ,
ଆଜ୍ଞା, ହଁ
ଆଚ୍ଛା, ଆମର ନୃତ୍ୟକାରୀ ଆସିକି ଆସୁଛନ୍ତି କି ରେ?
ଆଜ୍ଞା,
ଆସିଛନ୍ତି।
ନୃତ୍ୟକାରୀଙ୍କୁ ଟିକେ ଡାକ, ଟିକେ ନୃତ୍ୟ ପ୍ରଦାନ କରନ୍ତୁ, ଭୀମ ଭାଇ ନୃତ୍ୟ ଦେଖିବେ।
ଆଚ୍ଛା ହଉ, ଠିକ ଅଛି।
ମୁଁ ଡାକିଛି ଆଜ୍ଞା।
ବସ
ହଁ, ବସ ଭାଇ ବସ।
ହଁ
ଥକିକିରି ଆସିଛ ଏତେ ଦୂରରୁ ତ ଟିକେ ବସି ପଡ।
ହଁ, ମୁଁ ପାଟଣାରୁ ଆଇଛି।
ହଁ ହଁ, ବସ।
ବସ ବସ।
ଏଇ ତ ସବୁ ନର୍ତ୍ତକୀ ଆସିକି ରେଡି ହେଇ।
ହଁ, ପ୍ରଥମ ନୃତ୍ୟାଳୟକୁ ଯିବା, ତାପରେ ଯିବା ଭୋଜନାଳୟକୁ।
ହଁ,
ହଉ ହଉ, ଯାହା ହେଲେ ବି ବସ୍ତା ହେଲେ ବି ଯାହା ହେଲେ ବି। ହଁ।
ଠିକ ଅଛି, ହଉ। ଏଠି ଆୟୋଜନ ହଉଛି, ମତେ ଡାକିଛନ୍ତି ତ?
ନିହାତି ଆମ ଭୀମ ଭାଇ ନୃତ୍ୟ ଦେଖିବେ ପରା।
ହଁ, ଏଇ ଇଣ୍ଡ୍ରେଇକିରି ବସିଛି।
ମୁଁ ଦେଖିବି,
ହଁ, ଦେଖ,
ମୁଁ ଦେଖିବି ବୋଲି ବଇଛି ପରା। ମୁଁ ଭୀମ,
ଭୀମ।
ହଉ ହଉ ମା,
ମୁଁ ବାପର ଗୋଟେ।
ଭୀମ, ତମେ ଝୁମର ବୁଝିପାରିବ ତ?
ହଁ ହଁ,
ଝୁମର ବୁଝିପାରିବ?
ସବୁ ସବୁ ସବୁ
ସବୁ ବୁଝିପାରିବ?
ବସିଗଲା, ଖରାପ ଲାଗୁଥିବ ନା?
ତାର ପୁରା ଏଇ ମୁଣ୍ଡରୁ ସେ ତଳ ପର୍ଯ୍ୟନ୍ତ ସବୁ ଗୋଠି।
ଶିରା ପଶିରା ସବୁ ବୁଝିବି।
ହଁ,
ମାଟିର ମୂର୍ତ୍ତି ଖାଇଛି।
ୟାଗୋ କେ ଭଲ ପାଏ ରସଗୋଲା,
ହଁ, ମାଟିର ମୂର୍ତ୍ତି ତ।
ଭାତ ବି ବନେଇ
ୟାଗୋ କେ ଭଲ ପାଏ ୟାଗୋ ଗୁଲଗୁଲା,
ବାପରେ, ଚିରିମୁଣି ଚୁନମୁଣି।
ଓହୋ,
ହାଉଲେ ହାଉଲେ ଦେ।
ୟାଗୋ କେ ଭଲ ପାଏ ରସଗୋଲା, ୟାଗୋ କେ ଭଲ ପାଏ ଗୁଲଗୁଲା, ୟାର କେ ଖୁଜନ୍ତିନି ଝାଲମୁଢ଼ିଟା,
ଓ, ଚିପିକି ଛାଡ଼।
ୟାର କେ ଖୁଜନ୍ତିନି ଝାଲମୁଢ଼ିଟା।
ହଁ,
ବୁଝିପାରୁଛନ୍ତି ତ ମାଉସୀ ମାନେ?
ଏ ବୁଝିପାରିବେ ଲୋ ମା,
ବୁଝିପାରୁଛନ୍ତି?
ହଁ,
ନିହାତି ବୁଝିପାରିବେ ନା ଆଉ।
ୟାର କେ ଖୁଜେ ଭାଇ ତା ଜାନିନି କି?
ସେଇଟା ଭଲ ଲାଗେ ସବୁ, ସେ ତାଜା ନିମ୍ବିଟା।
କୋଉଟା? ହଁ, ଗରମ ଥାଏ ବୋଧେ।
ହଁ, ଖାଲି ରସ ରାସ ରସ ରାସ କରିବା।
ଏ ରହ ନା ଗୌର ବାବୁ, ସବୁବେଳେ ଡିଷ୍ଟର୍ବ।
আমি কি বটি জানছ?
କି ବଠି ଗୋ?
আমি গরম গরম মিঠা ଛେନା ଜିଲାପି।
আমি ଗରମ ଗରମ ମିଠା ଛେନା ଜିଲାପି।
ଏ ଆମେ
ଝିଅର ତ ଗୀତ ନାଚ, ତମର କଣ ଚାଲିଛି?
ମୋର ବି ନାଚ।
କଣ ଚାଲିଛି ମୂର୍ଖ? ଚୁପ୍।
ଫୁଟାଣି କରିପାରେ।
ମାନେ?
ମାନେ
ସେ ଝିଅର ତ ଗୀତ ନାଚ, ତମର କଣ ଚାଲିଛି?
ମୋର ବି ନାଚ।
ଏଇଟା କଣ ନାଚ?
ଏଟା କୁରକୁଟି ଝାଡ଼ା ନାଚ।
ଚୁପ୍।
ମୂର୍ଖ କୋଡ଼ିଆର
ସେମିତି ନାଚ ବି ଅଛି?
କୁରକୁଟି ଝାଡ଼ା ନାଚ ଅଛି ଆଜ୍ଞା।
କେମିତି?
ଦେଖିବା ଆଜ୍ଞା, ଜଙ୍ଗଲକୁ ପଳେଇବେ।
ହଁ।
ଏମିତି ବାସ କରୁଥିବ କୁରକୁଟି।
ଆଚ୍ଛା।
ଯେତେ ଛୁଆ ପିଲା ଥିବେ ସେ ଭିତରେ, କିଏ ବାହାରୁଥିବ କିଏ ବାହାରୁ ନଥିବ, ବୁଝିଲେ ନା?
ହଁ, ହଁ ହଁ।
ଯାଇକିରି ଏମିତି ଯାଇକିରି କେଞ୍ଚି ଦେବେ।
ତାପରେ?
ତାପରେ ସବୁ ଛୁଆ ପିଲା ସବୁ ଯେତେ ଥିବେ କୁରକୁଟି ପଲ ସବୁ ଦେହରେ ଲାଗିଯିବ। ତାପରେ ନାଚ ଆରମ୍ଭ ହେଇଯିବ। ବୁଝିଲେ?
ଓହୋ।
ନାଚ କରିଦିଅ। ହଁ।
ବାଳୁଙ୍ଗା, ସେତିକି ରହ, ବସ୍। ସବୁବେଳେ ଡିଷ୍ଟର୍ବ କରୁଛି ମୂର୍ଖ। ବସ୍, ତ ସେ ନାଚଟାକୁ ଥୋଇକି ବସ୍।
କୁରକୁଟି।
ବସ।
ହଁ, ଆଉ ଅଛି ନା ପଦ?
ଅଛି।
ଗା।
আরে সাজাই হয়ে যখন আমি ঘরলে বাইরাছি, একটা মনের মানুষ নাই দেখিয়া বাসে, একটা মনের মানুষ নাই দেখিয়া বাসে, একটা মনের মানুষ নাই যখন আমি ঘরলে বাইরাছে, একটা মনের মানুষ নাই দেখিয়া বাসে, একটা মনের
ଏଇ, ଏତେ ରାତିରେ କିଏ ଫୋନ କରିଛି ଭାଇ?
ଆଜ୍ଞା।
ଦୀନବନ୍ଧୁ ବାବୁ।
ଆଜ୍ଞା।
କିଏ ଫୋନ କରିଛି ବାପା?
ମୋ ସ୍ତ୍ରୀ ଫୋନ କରୁଛି ଆଜ୍ଞା।
ଆଚ୍ଛା, ଗୋଟେ ମିନିଟ ସମୟ ଦଉଛି।
ହଁ।
ଯଦି କାଳେ ଅସୁବିଧା ହେଇଥିବ ଏତେ ରାତିରେ ଯେହେତୁ, ଟିକେ ଆଜ୍ଞା ସମୟ ଦେବା।
ଆଜ୍ଞା।
ଗୋଟେ ମିନିଟ, ଶୀଘ୍ର କଥା ହେଇଯା।
ଲାଇନ ଆଜ୍ଞା।
ଶୀଘ୍ର, ଅତି ଶୀଘ୍ର।
ହଁ, ହ୍ୟାଲୋ। ଓହୋ, ପ୍ଲାନ୍ ହଉଛି। ଓହୋ, ହଁ, ଓହୋ, ଆଚ୍ଛା, ଗାଡ଼ି ଫାଡ଼ି ପଠେଇବି ନା କଣ? ଗାଡ଼ି ତ ନାହିଁ, ଟ୍ରାକ୍ଟର ଗାଡ଼ି ଆସୁଛି ଦିଟା ଖଣ୍ଡେ। ହେଇଗଲା, ହେଇଗଲା ଆଜ୍ଞା। ଶଳା ଗାଡ଼ି ପଠଉ ପଠଉ ହେଇଗଲା।
ଆରେ, ତମ ସ୍ତ୍ରୀର ହେଇଗଲା?
ଆଜ୍ଞା, ଗାଡ଼ି ପଠଉ ପଠଉ ହେଇଗଲା।
କଣଟା ହେଲା କି ରେ?
ଝିଅଟା ହେଲା ଆଜ୍ଞା।
ଏ କି ଆନନ୍ଦ କଥା, ପ୍ରଥମ ଘରକୁ ଲକ୍ଷ୍ମୀ ଆସିଲେ।
ହଁ, ଶଳା ଟ୍ରାକ୍ଟର ଗାଡ଼ି ପଠେଇବି ବେଳକୁ ହେଇଗଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ଝିଅଟା। ହଁ, ହ୍ୟାଲୋ। ଓ, ଆଉ ଥରେ ପେନ୍ ହଉଛି।
ଏଇ!
ଓହୋ, ଟାୱାର ଆସୁନି। ହଁ, ହ୍ୟାଲୋ। ଓ, ପୁଣି ଆଉ ଗୋଟେ ଝିଅ ହେଲା।
ଓ, ଆଉ ଗୋଟେ ଝିଅ ହେଲା, ଦୁଇ କନ୍ୟା। ଆଚ୍ଛା, ଠିକ ଅଛି।
ହଉ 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 ହଉ, ଧନ୍ୟବାଦ।
ହଁ, ଇଏ ଗୋଟେ ଗୁହାଳ ଖୋଲିବ ଯାହା।
ହଁ, ହଉ। ହଁ,
ଏଇ ରହ।
ରହୁଛି ତେବେ। ହଁ, ହ୍ୟାଲୋ। ଆଉ ଥରେ ପେନ୍ ହଉଛି।
ତମର କେତେ ହଉଛି? ସେତେବେଳେ ହଉଛି ଯେ ହଉଛି।
ହଁ, କଣ ହେଲା? ପୁଣି ଝିଅଟା ହେଲା। ଓହୋ, ତିନିଟା ଝିଅ ହେଲା ତେବେ।
ହଉ ହଉ।
ହଉ ହଉ, ଭଲ କଥା। ହଉ, ଇଏ ଗାଁ ଫାଁ ଡାକି ନେଇଯିବା, ଧୁମଧାମରେ ପାଲା କରିବା।
ହଁ।
ଅଛି ଟିକେ ଗରମ ଦିନ ଅଛି, ନିଆଁ ଫିଆଁ ଦରକାର ହବନି ବୋଧେ। କି ମେଡିକାଲରେ ଅଛ ନା ଟ୍ରାନ୍ସଫର କରିଦେଲା? ହଉ, ଠିକ ଅଛି।
ତମର ସବୁ ସାଙ୍ଗେ ସାଙ୍ଗେ ହେଇଯାଉଛି।
ହଉ, ରହୁଛି ତେବେ।
ଆଚ୍ଛା, ଦୀନବନ୍ଧୁ ବାବୁ।
ଆଜ୍ଞା।
ସେ।